କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶାହପୁର ପଞ୍ଚାୟତ ସ୍ଥିତ ବାଲି ପଡ଼ିଆ ଖେଳ ପଡ଼ିଆରେ ମାହାଙ୍ଗା ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଗାଁ ଗାଁରେ ଯୁବକମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ସୃଷ୍ଟି ହୋଇପାରିବ ବୋଲି କହିଥିଲେ। ଏଥିରେ ଅତିଥି ଭାବେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସିଂ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଯୁବ ନେତା ପ୍ରକାଶ ମହାନ୍ତି, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ସ୍ୱାଧୀନ ମହାନ୍ତି, ଶିକ୍ଷାବିତ୍ ସତ୍ୟନାରାୟଣ ମହାନ୍ତି, ସେଜ୍ ଏନମ ଖାଁ, କଳିଙ୍ଗ ମହାନ୍ତି, ପୂର୍ବତନ ସମିତି ସଭ୍ୟା ସୁବାସୀ ବେହେରା, ପଞ୍ଚାୟତ ବିଜେଡି ସଭାପତି ଅକ୍ଷୟ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଶ୍ୱର ମହାନ୍ତି, ସୁଭାଷ ସିଂ, ଆଶିଷ ମହାନ୍ତି, ସମରଜିତ ପରିଡ଼ା, ବିଶ୍ୱନାଥ ପ୍ରତାପ ସିଂ, ବିକ୍ରମ ସାହୁ, ଶୀତ ସାହୁ, କେଶବ ଲେଙ୍କା, ରଞ୍ଜନ ରାଉତ, ୟାକୁବ ଅକ୍ତାର, ଅଭିଜିତ ମହାନ୍ତି, ଜୀବନ ଜ୍ୟୋତି ପାଣି, କାଳୀ କିଙ୍କର ଆଚାର୍ଯ୍ୟ, ସୂର୍ଯ୍ୟକାନ୍ତ ସାହୁ, ନିହାର ରଞ୍ଜନ ସିଂ, ଉମେଶ ସିଂ, ବିଜୟ ଜେନା, ସୁଭାଷ ମହାନ୍ତି, ସୌମ୍ୟରଞ୍ଜନ ରାଉତ, କେଶବ ବେହେରାଙ୍କ ସମେତ କ୍ଲବର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାହାଙ୍ଗା ପ୍ରିମିୟର ଲିଗ୍ ଆଜି ଶାହପୁର ପଞ୍ଚାୟତରେ ଆରମ୍ଭ ହୋଇଛି। ଶାହପୁର ପଞ୍ଚାୟତର ସରପଞ୍ଚ ଏବଂ ଶାହପୁର ପଞ୍ଚାୟତ ବିଜେଡ଼ି ତରଫରୁ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି। ଏଥିରେ ପ୍ରକାଶ ମହାନ୍ତି, ସ୍ୱାଧୀନ ବାବୁ, ରବି ଭାଇ, ଡୁଲୁ ସାର୍, ଏ ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି ଏବଂ ଆଜି ଏତେ ସୁନ୍ଦର ଭାବରେ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି ଗୋଟେ ଗାଁ ଭିତରେ, ତାକୁ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏବଂ ଏ କାର୍ଯ୍ୟକ୍ରମ 31 ତାରିଖ ଦିନ ରାତି ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ଯେଉଁ 3-4 ଦିନ ଧରିକି ସମସ୍ତେ ଆକୁ ମନୋରଞ୍ଜନ କରିବେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବ୍ଲକରେ ଯୁବ ଓଡ଼ିଶା ଆମ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ଠିକ୍ ସେତିକି ବେଳେ ମାହାଙ୍ଗାରେ ଗୋଟିଏ ଏତେ ବଡ଼ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ପ୍ରଶଂସନୀୟ ହେବ ବୋଲି ଆମେ ଆଶା କରୁଛୁ।
ଆଜି MPL ମାନେ ମାହାଙ୍ଗା ପ୍ରିମିୟମ୍ ଲିଗ୍, ଆଜି ଆମର ପ୍ରିୟ ବିଧାୟକ ଆଜି ଶୁଭ ଉଦ୍ଘାଟନ କଲେ। ଏଠି 32 ଗୋଟି ଟିମ୍ ଭାଗ ନେଇଛନ୍ତି ଆଉ ଖେଳ ମଧ୍ୟ ଚାଲୁ ରହିଅଛି ଏବେ। 31 ଦିନ, 31 ତାରିଖ ଦିନ ତାର ଉଦଯାପନ ଦିବସ ଆଉ ସେଦିନ ଆମର ପ୍ରିୟ ବିଧାୟକ ମଧ୍ୟ ଆସିବେ।
ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ମାହାଙ୍ଗା ପ୍ରିମିୟର ଲିଗ୍ ଉଦ୍ଘାଟନ ହୋଇଛି, ଯାହା ବି ହଉ ଆମ ମଧ୍ୟରେ ଆଜି ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆସି ପହଞ୍ଚିଛନ୍ତି। ଆମମାନଙ୍କୁ ବହୁତ ଏନକରେଜ୍ କରିଛନ୍ତି ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି। ଆଉ ଆଜି ଆମର 49 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଅତିଥି ଅଛନ୍ତି। ଆମ ସରପଞ୍ଚ ଶାରଦା ସାନ ଭାଇ, ସିଏ ରହି ଆଜି ସକାଳଠୁ ଆକୁ ବି ପରିଚାଳନା କରିଛି।